ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଓଡ଼ିଶାବାସୀ ଜାଣିଛନ୍ତି ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର ପାଖରେ ଗୁହାରି କରିବାର ଅର୍ଥ କ'ଣ, ତାଙ୍କର ମାହାତ୍ମ୍ୟ, ତାଙ୍କର ଶକ୍ତିର ବିଷୟରେ ଆମେ ସମସ୍ତେ ଜାଣିଛେ। ମୁଁ ମଧ୍ୟ ଜାଣିଛି। ଆମେ ଯେଉଁ ବି ବିପଦରେ ଥାଉ, ଯେମିତି ଅବସ୍ଥାରେ ବି ଥାଉ, ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଆମ କଥା ଶୁଣନ୍ତି। ମୋ ସହିତ ବି ଏମିତି ଗୋଟେ ଥର ହେଇଥିଲା, ବହୁତ ଥର ହେଇଛି, କିନ୍ତୁ ଗୋଟେ ଥର ବହୁତ ବଡ଼ ବିପଦରେ ଲାଗେ ଯେମିତି ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ମୁଁ 2015 ମସିହାରେ ଆମେରିକା ଯାଇଥିଲି। ମୁଁ ସବୁଠୁ ଛୋଟ ବୟସରେ ଯାଇଥିବା କଣ୍ଠଶିଳ୍ପୀ ବୋଲି ଓଡ଼ିଶାରେ ଗଣତି କରନ୍ତି ଯେ ବହୁତ ୟଙ୍ଗ ଏଜ୍ରେ ମୁଁ ଆମେରିକା ଯାଇଛି। ସେତେବେଳେ କିଛି ଜଣା ନଥିଲା, ଛୋଟ ଥିଲି, କିଛି ଏସବୁ ବିଷୟରେ କିଛି ଜ୍ଞାନ ନଥିଲା। ତ ବିଦେଶ ମାଟିରେ ଯାଇକି ମୋତେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଟ୍ରେନରେ ଯିବାର ଥିଲା, ଲୋକାଲ୍ ଟ୍ରେନ୍, ଏବଂ ସେଠି ମୁଁ କିଛି ଜାଣିନଥିଲି। ଏବଂ ମୁଁ ଗୋଟେ ଷ୍ଟେସନରେ ଯେତେବେଳେ ପହଞ୍ଚିଲି, ସେଠୁ ମୁଁ କିଛି ବୁଝିପାରିଲିନି ଯେ କାରଣ ସମସ୍ତେ ବାହାର ଦେଶର ଲୋକ, କେହି ମୋତେ ଜାଣିନାହାନ୍ତି, କିଛି ହେଲ୍ପ କରିବାକୁ ନାହାନ୍ତି, କେମିତି ଯିବି, କ'ଣ କରିବି, ହଜିଯିବି ଯଦି କ'ଣ ହେବ, ଫୋନ୍ କାମ କରୁନି। ସେତେବେଳେ ଜଗନ୍ନାଥଙ୍କର ନାଁଟିକୁ ସ୍ମରଣ କରିଥିଲି ଏବଂ କହିଥିଲି, ଜଗା ମୋତେ ଏ ବିପଦରୁ ରକ୍ଷା କର, ମୁଁ କେମିତି ଭଲରେ ଭଲରେ ମୋ ଘରେ ପହଞ୍ଚିଯାଏ। କେହି ଜଣେ ଲୋକ ମୋ ପାଖକୁ ଆସିଲେ ଏବଂ ସେ ମୋ ସହିତ ଇଂଲିଶରେ କଥା ହେଲେ। ସେ ମୋତେ କହିଲେ ଯେ କ'ଣ ହେଇଛି, କୁଆଡ଼େ? ତ ମୁଁ ତାଙ୍କୁ କହିଲି ଯେ ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି, ଏଇ ଟ୍ରେନରେ ମୋତେ କୁହାହେଇଛି ଯିବା ପାଇଁକି। ତ ସିଏ ମୋତେ ମୋ ସାଙ୍ଗରେ କହିଲେ, ଚାଲ ମୁଁ ବି ସେଇଠିକି ଯାଉଛି କହିକି ସେ ମୋତେ ଟିକେଟ୍ କରେଇଲେ। ସେ ମୋ ସହିତ ଗଲେ ଏବଂ ଆର ଷ୍ଟେସନରେ ସେ ମୋତେ ଓହ୍ଲେଇ ଦେଇକି thank you କହିକି ପଳେଇଗଲେ। ମାନେ ମୁଁ ତାଙ୍କୁ thank you ରିଟର୍ଣ୍ଣରେ କହିବା ପୂର୍ବରୁ ମୁଁ ତାଙ୍କୁ ଦେଖିପାରିଲିନି। ତ ମୋତେ ଲାଗିଲା ଯେମିତି ଜଗନ୍ନାଥଙ୍କର ହିଁ ଜଣେ କିଏ ପ୍ରତୀକ ମୋ ପାଖକୁ ଆସିକି ମୋତେ ହେଲ୍ପ କରିଥିଲେ ଏବଂ ସେ ସ୍ୱୟଂ ଜଗନ୍ନାଥ ହିଁ ଥିଲେ ବୋଲି ମୁଁ ବିଶ୍ୱାସ କରିବାକୁ ଚାହୁଁଛି, କାରଣ ତାଙ୍କର ପାଖରେ କିଛି ବି ଗୁହାରି କଲେ, କିଛି ହେଲ୍ପ ମାଗିଲେ ସେ ନିହାତି ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତି, ଏଇଟା ମୁଁ ଜାଣିଛି। ତେଣୁ ଏମିତି ଛୋଟ ଛୋଟ ଅନେକ ଅନୁଭୂତି ଆପଣଙ୍କର ବି ଥିବ, ମୋର ବି ଅଛି। ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଜଗନ୍ନାଥ ଆମ ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ ଏବଂ ଆମ ପାଖରେ ସବୁବେଳେ ଏମିତି ଥାଆନ୍ତୁ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ରାଧା ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ। ଅଙ୍କ ପଲଙ୍କରେ ଶୋଇ, ଅଙ୍କ ପଲଙ୍କରେ ଶୋଇ ଦେଖିବି ସପନ, ଆତ୍ମା ପରମ ଆତ୍ମାରେ ସେ ହୋଇଯିବ ଲୀନ। ମନ ମୋହି ନବ ଆଜି, ମନ ମୋହି ନେବ ଆଜି ମନୁଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ଯେତେବେଳେ ମୁଁ ବମ୍ବେରେ ଥିଲି, ସେତେବେଳେ ମୁଁ ଏମିତି ଗୋଟେ ଝିଅ ଥିଲି, ମୁଁ ବହୁତ ହି ଡିପେଣ୍ଡେଣ୍ଟ ଥିଲି ଘର ଉପରେ, ମୋ ପାପାଙ୍କ ଉପରେ। ଆଉ ଯେତେବେଳେ ବମ୍ବେରେ ରହିଲି, ମୁଁ ଆଉ ମୋ ମମି ରହିଥିଲୁ, ତ ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ୁଥିଲା, ସବୁ ଜିନିଷ ମୋତେ ହିଁ ବୁଝିବାକୁ ପଡ଼ୁଥିଲା। ତ ଗୋଟେ ଦିନ ଏମିତି ଥିଲା କି ଯେଉଁଠି ଆମେ ରହୁଥିଲୁ, ଫାର୍ଷ୍ଟ ଯେତେବେଳେ ବମ୍ବେରେ ରହୁଥିଲୁ, ଯେଉଁ ବିଲ୍ଡିଂରେ ରହୁଥିଲୁ ସେଇଟା ଏତେ ଭଲ ବିଲ୍ଡିଂ ନଥିଲା। ମାନେ ଆମେ ଠକି ଯାଇଥିଲୁ, ଭଲ ବିଲ୍ଡିଂ ନଥିଲା। ହେଲେ ବି ଯଦି ଏଗ୍ରିମେଣ୍ଟ କରିବାକୁ ପଡ଼ିଥାଏ ସେଠି ୱାନ୍ ଇୟର୍ର, ତ ଆମେ ୱାନ୍ ଇୟର୍ ପାଇଁ ଏଗ୍ରିମେଣ୍ଟ କରିଦେଇଥିଲୁ ସେଇ ଜାଗାରେ। ଦିନେ ଏମିତି ହେଇଥିଲା କି ରାତିରେ ସମସ୍ତେ ଖାଇ ପିଇକି ଶୋଇଯାଇଛୁ, ସେ ବିଲ୍ଡିଂରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା, ପୁରା ବିଲ୍ଡିଂରେ ନିଆଁ ଲାଗିଗଲା। ତ ମମିର ମୋର ଆମେ ଘର ଭିତରେ ରହିଛୁ, ତାପରେ ହଠାତ୍ କି ତଳେ ଆୱାଜ ହେଲା କି ଜଲ୍ଦି ଆସ, ତଳକୁ ଆସ, ତଳକୁ ଆସ। ତ ଯେତେବେଳେ ସମସ୍ତେ ମାନେ ସେଇ ଆୱାଜଟା ହେଲା, ଆମେ ମାନେ ବାହାରି ପାରୁନଥିଲୁ, ସମସ୍ତେ ବିଲ୍ଡିଂରୁ ବାହାରି ଗଲେଣି, ଆମେ ଦୁଇ ଜଣ ହିଁ ଥିଲୁ, ଫାର୍ଷ୍ଟ ଫ୍ଲୋର୍ରେ ହିଁ ଥିଲୁ ଯେଉଁଠି ସର୍ଟ ସର୍କିଟ୍ ଲାଗିଛି। ତ ଜଣେ ଆସିକି ଆମକୁ ନେଇକି ଗଲା। ତା ଭିତରେ ମାନେ ବାହାରିବା ତ ବହୁତ ହି କଷ୍ଟ ଥିଲା, ଏତେ ଜୋରରେ ସ୍ମେଲ୍ ହେଉଥିଲା ସେ ଧୂଆଁର, ମାନେ ବାହାରିବା ଇମ୍ପସିବଲ୍ ଥିଲା। ସେଦିନ ରାତିରେ ହିଁ ଆମେ ପୁରା ବାହାରେ ହିଁ ରହିଛୁ, ଆଉ ଘର ଭିତରକୁ ହିଁ ଆସିପାରୁନୁ। ତ ନେକ୍ସଟ ଡେ ମୋର ଶୋ ଥାଏ, ଅହମଦାବାଦରେ ଶୋ ଥାଏ। ତ ମୋତେ ଫ୍ଲାଇଟ୍ ବି ଧରିବାର ଥିଲା ସକାଳୁ ସକାଳୁ। ତା ଭିତରେ ମୋତେ ମମିଙ୍କୁ ଛାଡ଼ିକି ଆସିକି ଜଣଙ୍କ ଘରେ, କାହିଁକିନା ଘର ଭିତରୁ ତ ଆସି ହେଉନି ନା, ମୋର ଶୋର ଡ୍ରେସ୍ ବି କିଛି ମୁଁ ଆଣି ବି ପାରୁନି। ଲକିଲି ଗୋଟେ ବାହାରେ ଏମିତି ଗୋଟେ ଥିଲା ମୋର ଡ୍ରେସ୍ଟା, ମୁଁ ସେଇଟାକୁ ଧରିଲି।
ଆଉ ମମିଙ୍କୁ ଛାଡ଼ିଲି ମୋ କାକିଙ୍କ ଘରେ। ଦେନ୍ ତାପରେ ଅହମଦାବାଦ ମୁଁ ବାହାରିଲି ଆଉ ସେ ଶୋରେ ମାନେ ବହୁତ ଭଲ ବି ହେଲା ସେ ଶୋ। ତାପରେ ପରେ କେମିତି କ'ଣ ଘର ମୁଁ ଚେଞ୍ଜ କରିବି, ଆଉ ବମ୍ବେରେ ଘର ମିଳିବା ବହୁତ ହି କଷ୍ଟ। ଆଉ ସେଇ ଘରଟା ଏମିତି ଅବସ୍ଥାରେ ହେଇଯାଇଥିଲା କି ଆଉ ସେଠି ରହି ବି ହେଉନଥିଲା। ତ ମୁଁ ବହୁତ ହି କାନ୍ଦୁଥିଲି କି ଘରଟା କେମିତି ମିଳିବ, ମୁଁ ଯେଉଁଠି ବି ଯାଉଛି ଫାଇନାଲ୍ ହେଇପାରୁନି, କିଛି ନା କିଛି ଅସୁବିଧା, ଇଭେନ୍ ବଜେଟ୍ର ପ୍ରୋବ୍ଲେମ୍ ହଉ, କିଛି ବି ଅସୁବିଧା ହେଉଥିଲା। ତ ବହୁତ ଦିନ ଆଗରୁ ମୁଁ ଜଣଙ୍କ ସାଙ୍ଗରେ କଥା ହେଇଥିଲି ବମ୍ବେରେ, ଏମିତି ବାସ୍ ଫୋନ୍ରେ କଥା ହୁଏ, କେବେ କେବେ ଚାଟିଂ ହୁଏ, ମୁଁ କେବେ ଫିଜିକାଲି ତାଙ୍କୁ ଦେଖିନଥିଲି। ତ ଦିନେ ଏମିତି ହଠାତ୍ କି ତାଙ୍କର ଫୋନ୍ ଆସିଲା କି କହିଲେ, "सोहिनी, क्या कर रही हो? चलो मिलते हैं ଇନଫିନିଟି ମଲ୍ पे।" ତ ଏମିତି ଯାଇଥିଲି ମାନେ କ୍ୟାଜୁଆଲି ଦେଖା କରିବା ପାଇଁ। ତ କଥା ପଡ଼ୁ ପଡ଼ୁ ମୁଁ ମୋର କଥା କହିଲି, ମୋ ଅବସ୍ଥା କହିଲି। ତ ସେ ହଠାତ୍ କି ମୋତେ ଗୋଟେ ଜାଗାକୁ ନେଇକି ଗଲେ। ମୁଁ ଇଭେନ୍ ବହୁତ ହି ଡର ବି ଥାଏ ଭିତରେ କି କେଉଁଠି ନେଇକି ଯାଉଛନ୍ତି ମୋତେ। ତ ଲକିଲି ଗୋଟେ ଭଲ ପ୍ଲେସ୍ ସେ ମୋତେ କହିଲେ ଆଉ ଗୋଟେ ଭଲ ଘର ଆଉ ଗୋଟେ ଭଲ ଏନଭାୟରମେଣ୍ଟ ମୁଁ ପାଇଲି ସେଇଠି, ତାଙ୍କ ଥ୍ରୁରେ ହିଁ ମିଳିଲି। ଆଉ ସେଇ ମାନେ ଏତେ ମେଣ୍ଟାଲି ପ୍ରେସରରେ ଥିଲି, ତ ମୁଁ ସେଇଠୁ ହିଁ ରିଲାକ୍ସ ହେଲି ଧୀରେ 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 କି ନାଇଁ, ଭଗବାନ ମୋ ସାଙ୍ଗରେ ଅଛନ୍ତି, ତ ମୋର କାମଟା ସଲ୍ଭ ହେଇ ହେଇ ଚାଲିଛି। ତ ଏମିତି ହିଁ ବହୁତ ସାରା ଅନୁଭୂତି ଅଛି। ଇଏ ବି ଗୋଟେ ଅନୁଭୂତି କି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଆସିଗଲା। ଜଗନ୍ନାଥ ହିଁ ମାନେ ଲୀଳାମୟ, ତାଙ୍କରି ଲୀଳାରେ ହିଁ ସବୁକିଛି ଚାଲିଛି।
ଦିନେ କ'ଣ ହେଇଛି ନା, ରଥଯାତ୍ରା ସମୟ, ରଥଯାତ୍ରା ଚାଲିଛି, ପୁରୀରେ ରଥଯାତ୍ରା ଚାଲିଛି। ମୁଁ ଟିଭିରେ ବସିକି ପ୍ରଭୁଙ୍କର ଦେଖୁଛି ରଥଯାତ୍ରା। ମୁଁ ଭାବୁଛି, ପ୍ରଭୁ ଆପଣଙ୍କ ବଡ଼ ଦାଣ୍ଡରେ ମୋତେ ଟିକେ ସୁଯୋଗ ମିଳନ୍ତାନି, ଆପଣଙ୍କ ପାଖରେ ଯାଇକି ଟିକେ ଗୀତ ଗାଇବାର ସୁଯୋଗ ମିଳିବନି? ସମସ୍ତେ ଗାଉଛନ୍ତି ଏବଂ ମୋର ଟିକେ ବି ଇଚ୍ଛା ହେଉଛି ମୁଁ ଆପଣଙ୍କ ପାଖରେ ଯାଇକି ଆପଣଙ୍କ ନାମ ଟିକେ ଗାଇଲେ ମୋ ଜୀବନ ଧନ୍ୟ ହେଇଯିବ। ଠିକ୍ ଏତିକି କଥା ଭାବିକିରି ସେଇଦିନ ସନ୍ଧ୍ୟାରେ ଗୋଟେ ମୋତେ ଫୋନ୍ ଗଲା। ସେ ଫୋନ୍ଟି ଥିଲା ମୋ ଗୁରୁ ଶ୍ରୀ ସୁଭାଷ ଦାସ, କଣ୍ଠଶିଳ୍ପୀ, ସାରା ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ, ମୋ ଗୁରୁ ଶ୍ରୀ ସୁଭାଷ ଦାସ ମୋତେ ଫୋନ୍ କଲେ। କହିଲେ, ପ୍ରଶାନ୍ତ, ଆଉ ତୁ ଗୋଟେ କାମ କର, ଆଜି ଆମେ ରାତିରେ ବାହାରୁଛେ ହାଇଦ୍ରାବାଦ। ହାଇଦ୍ରାବାଦ। ମୁଁ କହିଲି, ସାର୍ କ'ଣ ପାଇଁ? ନା, ଆମେ ସୁନାବେଶ ଏବଂ ଜଗନ୍ନାଥଙ୍କର ଭଜନ ପାଇଁକି ଆମେ ଆଜିଠୁ ବାହାରି ଯିବା, ଆଉ ଆମେ ସେଠୁ ଯାଇକି ସମସ୍ତେ ପ୍ରୋଗ୍ରାମ୍ କରିବା। ତାପରେ ମୁଁ ବହୁତ ଖୁସି ହେଇଗଲି ଏବଂ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଜଣାଇଲି, ପ୍ରଭୁ ଯେ ଆପଣ ସତରେ ସମସ୍ତ ଦୁଃଖୀର ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କୁ ଆପଣ କାହାକୁ ନିରାଶ କରନ୍ତି ନାହିଁ, ସେଥିପାଇଁ ଆପଣ ଜଗତର ନାଥ, ଏତେ ବଡ଼ କଳା ସାଆନ୍ତ, କଳା ଠାକୁର ପ୍ରଭୁ। ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ବେଡ଼ିଂ ବସ୍ତାନି ପ୍ୟାକ୍ କଲି ସବୁ, ମାଆଙ୍କୁ କହିଲି ଯେ ମୋର ହାଇଦ୍ରାବାଦ ପ୍ରୋଗ୍ରାମ୍ ଅଛି ଏବଂ ସାର୍ଙ୍କ ସାଥିରେ ଆଜି ଟ୍ରେନ୍ ଅଛି, ଆଜି ରାତିରେ ଆମେ ସମସ୍ତେ ବାହାରି ଯିବୁ ହାଇଦ୍ରାବାଦ। ହାଇଦ୍ରାବାଦ ସେଠି ଗଲାବେଳକୁ ବହୁତ ବଡ଼ ମନ୍ଦିର, ସୁନ୍ଦର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ସେଠି 4-5 ଦିନ ରହିଲୁ ଏବଂ ଜଗନ୍ନାଥ ତିନି ମୂର୍ତ୍ତି, ମା ସୁଭଦ୍ରା, ବଳଭଦ୍ର, ପ୍ରଭୁ ଜଗନ୍ନାଥ ରଥରେ ବସିଛନ୍ତି ଏବଂ ତାଙ୍କ ସମ୍ମୁଖରେ ସୁଯୋଗ ପାଇଲି ଯେ ଗୀତ ଗାଇବା ପାଇଁ, ଭଜନ, ପ୍ରଭୁଙ୍କର ଭଜନ ଗାଇବା ପାଇଁ ସୁଯୋଗ ପାଇଲି। ମୁଁ ସେଇଠି ଗୀତ ଗାଉଥାଏ ଏବଂ ଭାବୁଥାଏ ଯେ ପ୍ରଭୁ ସତରେ ଆପଣମାନେ କାହାର ଦୁଃଖ ସହିପାରନ୍ତି ନାହିଁ। ଏହା ଥିଲା ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଗୋଟେ ବହୁତ ବଡ଼। ସେଇଦିନ ଭାବିଲି ଯେ ମୋର ସତରେ ପ୍ରଭୁ, ମୁଁ ଯାହା ଆପଣଙ୍କୁ ମାଗିଥିଲି ଏବଂ ଆପଣ ସତରେ ମୋ କଥା ଶୁଣିଛନ୍ତି ଏବଂ ସମସ୍ତଙ୍କ ସମଗ୍ର ସୃଷ୍ଟିକୁ ଆପଣ ଚାହିଁଛନ୍ତି।
ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ।
ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ସତ ଛଡ଼ା କେବେ ମିଛ ମୁଁ କହିନି, ଯେବେ ବିପଦରେ ପଡ଼ିଛି ସବୁବେଳେ ମତେ ସେ କାଳିଆ ହାତ ଆସିକି ଉଦ୍ଧାର କରିଛି। ସତ ଛଡ଼ା କେବେ ମିଛ ମୁଁ କହିନି, ଯେବେ ବିପଦରେ ପଡ଼ିଛି ସବୁବେଳେ ମତେ ସେ କାଳିଆ ହାତ ଆସିକି ଉଦ୍ଧାର କରିଛି। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମୋର ନାହିଁ ତ କାହାକୁ ଡର, ମତେ ଭରସା କଳା ଠାକୁର। ମିଛ ଦୁନିଆରେ ପରା ସେ ଏକା ସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ। ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ। ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ତାର ଶରଣ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। ତାର ଶରଣ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। କରି କରାଉଛି ସିଏ ଏ କଥା ସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥକୁ ନେଇକି ମୋର ତ ବହୁତ କିଛି ସ୍ମୃତି ଅଛି। ସେ ସ୍ମୃତି ଭିତରୁ ଗୋଟେ ଛୋଟ ଇନସିଡେଣ୍ଟ ମୁଁ କହୁଛି।
ଏଇଠି ଲାଷ୍ଟ 2029ରେ, 2019ରେ ସାୟଦ, 19ରେ ଚାଲିଥିଲା ମୋର ସିରିଏଲ୍ ରଖିଲେ ସେ ମାରିବ କି, ଗୋଟେ ସିକ୍ୱେନ୍ସ ଚାଲିଥିଲା। ସିକ୍ୱେନ୍ସରେ କ'ଣ ହେଇଛି, ମୋତେ କିଛି ଗୁଣ୍ଡାମାନେ ବାନ୍ଧିକି ନେଇ ଆସିଛନ୍ତି, ଗୋଟେ ଜାଗାରେ ରଖିଦେଇଛନ୍ତି, ଗୋଟେ ଜାଗାରେ ବସେଇ ଦେଇଛନ୍ତି, ବାନ୍ଧି ଦେଇଛନ୍ତି, ଆଉ ଚାରିଆଡ଼େ ସେମାନେ ନିଆଁ ଲଗେଇ ଦେଇଛନ୍ତି। ତ ସେଇଠି କ'ଣ ହେଇଛି, ରାତି 3ଟା ହେଲାଣି, ସମସ୍ତଙ୍କୁ ନିଦ ଫିଦ ଲାଗିଲାଣି, ଇଏ ହେଲାଣି, ତା ଭିତରେ କାମ ତ ଚାଲିଛି, କାମ ସରିବା ଦରକାର, କାହିଁକିନା କାମ ସରିଲେ ହିଁ ତା ପରଦିନ ସକାଳେ ଟେଲିକାଷ୍ଟ ହେବ। ତ ଏସବୁ ଇନସିଡେଣ୍ଟ ଭିତରେ କ'ଣ ହେଇଛି, ଏସବୁ ମାନେ ଟେନସନ୍ ଭିତରେ ସବୁ କ'ଣ ହେଇଛି, ଯିଏ ଆମର ଫାଇଟ୍ ମାଷ୍ଟର ଥିଲେ ସିଏ କ'ଣ କରୁଥିଲେ ନା, ଯେଉଁ ରଖିଥିଲେ ନିଆଁ ଲଗେଇବା ପାଇଁ ଯେଉଁ ଅଖା ଦେଇ ତା ସହିତ କିରୋସିନ ଫିରୋସିନ ଦେଇ ରଖିଥିଲେ, ସେମାନେ ରଖିବା କଥା ଆକ୍ଚୁଆଲି 4 ଫୁଟ କି 3 ଫୁଟ ଡିଷ୍ଟାନ୍ସରେ ରଖିବା କଥା। ସେ କ'ଣ କରୁଛନ୍ତି, ମୁଁ ଯେଉଁଠି ବସିଛି ମୋଠୁ ଜଷ୍ଟ ଫୁଟେରେ ରଖିଦେଇଛନ୍ତି, ଆଉ ସେଇଟା ମୋତେ କ'ଣ କରୁଛନ୍ତି ନା ବାନ୍ଧି ଦେଇଛନ୍ତି ଗୋଟେ କାଠ ଚେୟାରରେ, ହାତ ଗୋଡ଼ ସବୁ ଜିନିଷ ବାନ୍ଧି ଦେଇଛନ୍ତି। ତ ସେଇଠୁ ଭିତରେ କ'ଣ ହେଇଛି, ମୁଁ କହିଲି ହଁ ଠିକ୍ ଅଛି ହେଇଯିବ ଚାଲ ଓକେ। ମୁଁ ବି ଆଉ ଏତେ ମାନେ ଅନ୍ୟମନସ୍କ, ରାତି 3ଟା ହେଲାଣି, ବ୍ୟସ୍ତ ଲାଗିଲାଣି, ଏଇ ସିନ୍ ସରିବ, ସରିଲା ପରେ ଆମେ ବାହାରିକି ଯିବା ସମସ୍ତେ ଘରକୁ, ସମସ୍ତେ ବି ବ୍ୟସ୍ତ ହେଲେଣି, ଆରେ ଟିକେ ଜଲ୍ଦି ଜଲ୍ଦି ସାରିଦେବା, ହଁ ଏକୁ ଡିରେକ୍ଟରଙ୍କ ଉପରେ ବି ପ୍ରେସର ପଡ଼ୁଛି କି ଭାଇ ଟିକେ ଜଲ୍ଦି ସାରିଦେବା, କାହିଁକିନା ପୁଣି କାଲି ସକାଳୁ ଆମର ସୁଟ୍ ଅଛି। ଏଇ ଭିତରେ ସିଏ ତାକୁ ଆରେଞ୍ଜ ଏମିତି କରିଦେଇଛନ୍ତି ଫୁଟେ ଡିଷ୍ଟାନ୍ସ ଛାଡ଼ିକି, ସେଠାରେ କ'ଣ ହେଇଛି ନା କାହାର ଆଉ ନଜର ବି ନାହିଁ, ମୁଁ ବି ଷ୍ଟିଲ୍ ବସିଛି ସେଠି, ମୋର ବି ନଜର ନାହିଁ। ହଠାତ୍ କ'ଣ କଲେ ନା କିରୋସିନ ଢାଳିଦେଲେ, କିରୋସିନ ଢାଳିକି ଚାଲିଲା ଆକ୍ସନ୍ କହିଦେଇଛନ୍ତି, ଡିଆସିଲ୍ଟା ସେ ମାରିଦେଇଛନ୍ତି। ଆଉ ନିଆଁଟା ଏତେ ଜୋରରେ ଜଳିଲା, ମୋର ବୋଧେ ସାଇଡ଼୍ରେ ଗୋଡ଼ ଫୋଡ଼ ଗୁଡ଼ା ସବୁ ତାତିଗଲା ଭଳିଆ ଲାଗିଲା। ଦଟୁ ଗୋଟେ ଫୁଟ ଡିଷ୍ଟାନ୍ସରେ ମୁଁ ଚାହିଁଲି ବି ହଲିକି ବାହାରି ପାରୁନି, ଫିଟି ବି ପାରୁନି, ଦୌଡ଼ିକି ପଳେଇ ଆସିବି। କିନ୍ତୁ ସେଇ ଜଗନ୍ନାଥଙ୍କ ବରାଦ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଲୀଳା, ସେ ତାରି ଭିତରେ ହୁଏତ ମୋର ଟିକେ ସାଇଡ଼୍ରୁ ଗୋଡ଼ର ଚୁଟି ଫୁଟି ଟିକେ ଇଏ ଲାଗିଯାଇଥିଲା, କି ଗୋଡ଼ ଛୋଟ ଛୋଟ ଜାଗାରେ ଟିକେ ଫୋଟକା ହେଇଯାଇଥିଲା, କିନ୍ତୁ ମୋତେ ଏତେ କିଛି ହେଇନଥିଲା। ମୁଁ ବୋଧେ ସେଇଠି ସେଇ ସାଇଡ଼୍ରେ ମାନେ ଫୁଟେ ଡିଷ୍ଟାନ୍ସରେ ଯେଉଁ ନିଆଁଟା ଜୋରସେ ଦୌଡ଼ୁଥାଏ, ଧାସଟା ମୋ ପାଖକୁ ମାଡ଼ି ଆସୁଥାଏ, ତା ଭିତରେ ବି କିଛି ସେମିତି ବଡ଼ ଧରଣର ହେଇନଥିଲା। ମୁଁ ବୋଧେ ମୋତେ ଯାଇକି ସେମାନେ ସେଟାକୁ ଲିଭେଇକି ଆଣିବା ସରି ଟାଇମ୍ ମିନିମମ୍ 2-3 ମିନିଟ୍ କି 5 ମିନିଟ୍ ପରେ ଯାଇଥିଲା ହାରି, କାହିଁକିନା ସମସ୍ତେ ଗୋଟେ ପାର୍ଟରେ ଅଛନ୍ତି, ମୁଁ ପୁରା ସ୍ପେଶାଲ ଗୋଟେ ପାର୍ଟରେ। ସେ ପାର୍ଟକୁ ଯାଇକି ସମସ୍ତେ ମୋତେ ମାନେ ରେସ୍କ୍ୟୁ କରିବା ଆଣିବା, ସେଟା ଟାଇମ୍ ତ ଲାଗିବ ନା, ସେ ଟାଇମ୍ ଭିତରେ ଗୋଟେ ଫାଳ ପଡ଼ିଯିବା କଥା, ବଟ୍ କିଛି ବି ହେଇନଥିଲା। ସେଇଟା ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ, କାହିଁକିନା ମୁଁ ଜଗନ୍ନାଥକୁ ବହୁତ ମାନେ, ମୋର ହୃଦୟରେ ବହୁତ ପ୍ରକାର ତାଙ୍କ ପାଇଁ ଭଲ ପାଇବା ୟା ମୋର ମାନ୍ୟତା। ତ ସେଇ ହିସାବରେ ମୋତେ ଲାଗେ କି ନାଇଁ କିଛି କିଛି ନା ଭଗବାନଙ୍କ ଆଶୀର୍ବାଦ ଅଛି ୟା ଭଗବାନଙ୍କର କିଛି ଲୀଳା ଅଛି, ଯେଉଁଠିକି ତମେ ଅସୁବିଧାରେ ପଡ଼ି ତାଙ୍କୁ ଡାକିଦେଲେ ୟା ସ୍ମରଣ କରିଦେଲେ ସେ ନିହାତି ତମ ଡାକ ଶୁଣିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।